ଓଡିଶା ଡ୍ରାଇଭର ମହାସଙ୍ଘ ପକ୍ଷରୁ ଜ଼ିଲ୍ଲାପାଳ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡିଶା ଡ୍ରାଇଭର ମହାସଙ୍ଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ ଦିନରେ ଓଡ଼ିଶା ସରକାର ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ତାର ପ୍ରତିବାଦରେ ଆସନ୍ତା ଏପ୍ରିଲ 18 ତାରିଖରେ ସମସ୍ତ ଡ୍ରାଇଭର ନିଜର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରକାନ୍ତ, ଜଗତସିଂହପୁର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ।
ଆଚ୍ଛା, ଆମେ ଦେଖୁଛୁ ଆପଣ ଆଉଛନ୍ତି, ଦାବିପତ୍ର ଦେଉଛନ୍ତି, 2 ମାସ ହେଇଗଲାଣି। ଆପଣଙ୍କ କଥା ତ ଜିଲ୍ଲାପାଳ, ପ୍ରଶାସନ, ସରକାର ଶୁଣୁନାହାନ୍ତି। କ'ଣ କରିବେ ବୋଲି ଶେଷ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଆମର ଯେଉଁ ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆମ ଯେଉଁ ଅବହେଳିତ ଡ୍ରାଇଭର ସମାଜ ଥିଲା, ତ ଓଡିଶା ଡ୍ରାଇଭର ମହାସଂଘ ଦୀର୍ଘ 2 ବର୍ଷ ଭିତରେ ଯେତିକି ଡ୍ରାଇଭରମାନଙ୍କୁ ସୁଧୁରେଇ ସାରିଛି, ତ ସରକାର ମାନି ନାହାନ୍ତି ସତ, କିନ୍ତୁ ସେମାନେ ଜାଣିନଥିଲେ ଡ୍ରାଇଭରମାନଙ୍କର ମାନେ କେଉଁଭଳି ଭାବରେ ଏକତା ରହିଛି, ସେମାନେ ଜାଣିନାହାନ୍ତି। ତ ଆଗାମୀ ଦିନରେ ଯେଉଁ ଆମର ଏଇ ଏପ୍ରିଲ ମାସ 18 ତାରିଖରେ ଯେଉଁ ଆମର ରହିଛି ଆନ୍ଦୋଳନର ଡାକରା ରହିଛି, ଆମର ରାଜ୍ୟର ବଡ଼ ଭାଇମାନେ ଆମକୁ ଯେଉଁ ଡକରା ଦେଇଛନ୍ତି, ବିଧାନସଭାରେ ଆମେ ଯାଇ ପହଞ୍ଚି ଯେଉଁ ଆମ ମାନ ସମ୍ମାନ ପାଇଁ ଯେଉଁ ଆମର ଲଢ଼େଇଟି ରହିଛି, ଆମେ ସେଇଠି ନିଶ୍ଚିନ୍ତ ସରକାରଙ୍କୁ ଦେଖାଇ ପାରିବୁ ଯେ ଆମର ଏକତା ଅଛି ଆଉ ଆମର ହଜିଯାଇଥିବା ମାନ ସମ୍ମାନ ଆମକୁ ଫେରାଇ ଦିଅନ୍ତୁ ବୋଲି।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।